ମୋର ପ୍ରିୟ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ ଆଉ ପଢ଼ାପଢ଼ି ବି ବହୁତ ହିଁ ଭଲ ଚାଲିଥିବ। ତ ବର୍ତ୍ତମାନ ଆମେମାନେ କ'ଣ କରିବା? ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର କ୍ୱେଶ୍ଚନ୍ କରିବା ପାଇଁ ଯାଉଛୁ। ତ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ନୈତିକ ଏବଂ ନୈତିକତାର ପାର୍ଥକ୍ୟ କ'ଣ ବୋଲି ପଚାରିଛି। ଠିକ୍ ଅଛି, ନୈତିକ ଏବଂ ନୈତିକତାର ପାର୍ଥକ୍ୟ କ'ଣ ପଚାରିଛି। ଦେଖନ୍ତୁ, ତୁମେମାନେ ବହୁତ ସାରା ଚିନ୍ତିତ ହେଉଛ, ଚିନ୍ତିତ ହୁଅ ନାହିଁ ଜମାରୁ। ଗୋଟେ ଜିନିଷ ମନେ ରଖିବ, ତୁମର ମେନ୍ ସବଜେକ୍ଟ କ'ଣ? ମେନ୍ ସବଜେକ୍ଟ ଯଦି ଆମେ ଦେଖିବା, ଅନର୍ସ ହେଉଛି ସବୁଠାରୁ ମେନ୍ ସବଜେକ୍ଟ। ଅନର୍ସ ହେଉଛି ମେନ୍ ସବଜେକ୍ଟ, ଠିକ୍ ଅଛି। ଆଉ ଇଲେକ୍ଟିଭ୍ ହେଇଗଲା, ତାପରେ କମ୍ପଲସରି ଆମର AECC 1, ଏଇଟା ହେଉଛି ମେନ୍। ଆଉ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଜମାରୁ ଚିନ୍ତିତ ହୁଅନ୍ତୁ ନାହିଁ। ଏଇଟା ଆସାଇନମେଣ୍ଟ ହେବନି, କେବଳ ଲେଖିବା ପାଇଁ ପଡ଼ିବ। 1 ଆୱାର 25 ମାର୍କର ଆପଣମାନେ ଲେଖିବେ ଗୋଟିଏ ଘଣ୍ଟା। ଏହା ଉପରେ ଅଧିକରୁ ଅଧିକ ଚିନ୍ତା କରନ୍ତୁ ନାହିଁ। ତ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ନୈତିକ ଏବଂ ନୈତିକତାର ପାର୍ଥକ୍ୟ କ'ଣ ବୋଲି ପଚାରିଛି। ନୈତିକ ଏବଂ ନୈତିକତାର ପାର୍ଥକ୍ୟ କ'ଣ? ତ ନୈତିକ ହେଉଛି ଦର୍ଶନର ଗୋଟିଏ ଶାଖା, ଯାହା ସଠିକ୍ ଏବଂ ଭୁଲ ଆଚରଣର ଧାରଣାକୁ ବ୍ୟବସ୍ଥିତ କରିବା, ରକ୍ଷା କରିବା ଏବଂ ସୁପାରିଶ କରିବା ସହିତ ଜଡ଼ିତ ଅଛି ନୈତିକ। ଆଉ ନୈତିକତା ଗୋଟିଏ ନିର୍ଦ୍ଦିଷ୍ଟ ଦର୍ଶନ, ଧର୍ମ କିମ୍ବା ସଂସ୍କୃତିରୁ ଆଚରଣ ବିଧିରୁ ଉତ୍ପନ୍ନ ମାନକ ବା ନୀତିର ଗୋଟିଏ ଶରୀର ବି ହୋଇପାରେ। ତ ନୈତିକ ଆଉ ନୈତିକତାର ପାର୍ଥକ୍ୟ ଜାଣିଗଲ। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ନୈତିକତାର ପୃଷ୍ଠଭୂମି ଉପରେ ଆଧାରିତ ନିୟମାବଳୀକୁ କ'ଣ କୁହାଯାଏ ବୋଲି ପଚାରିଛି। ନୈତିକତାର ପୃଷ୍ଠଭୂମି ଉପରେ ଆଧାରିତ ନିୟମାବଳୀକୁ କ'ଣ କୁହାଯାଏ? ନୈତିକତା ବୋଲି କୁହାଯାଏ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଆଉ ମନେ ରଖିବ, ଏ ଶବ୍ଦ ନୈତିକତା, ଏ ନୈତିକତା, ଏ ଶବ୍ଦଟି ଗ୍ରୀକ ଶବ୍ଦ ଇଥୋସରୁ ସୃଷ୍ଟି ହୋଇଛି, ଯାହାର ଅର୍ଥ ହେଉଛି ଚରିତ୍ର, ମାର୍ଗଦର୍ଶକ ବିଶ୍ୱାସ, ମାନକ ଏବଂ ଆଦର୍ଶକୁ ବୁଝାଇଥାଏ। ଚରିତ୍ର, ଆଦର୍ଶକୁ ବୁଝାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ, ଯାହା ଗୋଟିଏ ଗୋଷ୍ଠୀ ହେଇଗଲା, ସମ୍ପ୍ରଦାୟ କିମ୍ବା ଲୋକମାନଙ୍କୁ ଏଇଟା ବ୍ୟାପିଥାଏ। ଯଦି ଆମେ ଦେଖିବା ଅକ୍ସଫୋର୍ଡ ଅଭିଧାନ ଅନୁସାରେ, ଯଦି ଆମେ ଦେଖିବା ନୈତିକତା, ନୈତିକ ନୀତି ଯାହା ଜଣେ ବ୍ୟକ୍ତିର ଆଚରଣକୁ ନିୟନ୍ତ୍ରଣ କରେ କିମ୍ବା ଗୋଟିଏ କାର୍ଯ୍ୟକଳାପ କିପରି ପରିଚାଳିତ ହୁଏ, ତାହାକୁ କ'ଣ କୁହାଯାଏ? ନୈତିକତା କୁହାଯାଏ ବୋଲି ଏଇଟା ଅକ୍ସଫୋର୍ଡ ଅଭିଧାନରେ କୁହାଯାଇଛି। ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ତୁମର ଆସାଇନମେଣ୍ଟ ହେବନି, ଜମାରୁ ଚିନ୍ତିତ ହୁଅନ୍ତୁ ନାହିଁ, କିମ୍ବା ଏମିତି ଅପସନ୍ ଆସିବନି କ୍ୱେଶ୍ଚନ୍। ତୁମର 25 ମାର୍କର ଏକ୍ଜାମ୍ ହେବ। 1 ମାର୍କ କ୍ୱେଶ୍ଚନ୍ ପାଞ୍ଚଟି ଲେଖିବା ପାଇଁ ପଡ଼ିବ, 2 ମାର୍କ କ୍ୱେଶ୍ଚନ୍ ପାଞ୍ଚଟି ଲେଖିବା ପାଇଁ ପଡ଼ିବ, ଆଉ 5 ମାର୍କ ବାଲା କ୍ୱେଶ୍ଚନ୍ ଦୁଇଟା ଲେଖିବା ପାଇଁ ପଡ଼ିବ। ଟୋଟାଲ୍ କେତୋଟି ହେଇଗଲା? ଟୋଟାଲ୍ ଆମର 25ଟି ହେଲା କି ନାହିଁ? ଟୋଟାଲ୍ 25 ମାର୍କ ରହେ, ଗୋଟିଏ ଘଣ୍ଟା। କ୍ୱେଶ୍ଚନ୍ ଆମକୁ ପଚାରିଛି, ନୈତିକତା ହେଉଛି ନୈତିକତା ନୀତି ଏବଂ ମୂଲ୍ୟବୋଧ ଯାହା ଡ୍ୟାସ୍ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଆପଣଙ୍କୁ କ'ଣ ଲାଗୁଛି? କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ନୈତିକତା ହେଉଛି ନୈତିକତା ନୀତି ଏବଂ ମୂଲ୍ୟବୋଧ ଯାହା ଡ୍ୟାସ୍ ବୋଲି ପଚାରିଛି। ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଆମେ ଏହାର ସଠିକ୍ ଉତ୍ତର କ'ଣ କହିବା? ଜଣେ ବ୍ୟକ୍ତିର କାର୍ଯ୍ୟକୁ ପରିଚାଳନା ହେବ କି କ'ଣ ହେବ? କର୍ମଚାରୀମାନଙ୍କୁ କିପରି ଆଚରଣ କରିବେ ସେ ସମ୍ବନ୍ଧରେ ନିୟମ ପ୍ରଦାନ, ତାପରେ ଆଇନଗତ ଭାବରେ କାର୍ଯ୍ୟକାରୀ ଅଟେ, ଗୋଟିଏ ଫାର୍ମର ଆଚରଣକୁ ମାର୍ଗଦର୍ଶନ। ଏହା ସଠିକ୍ ଉତ୍ତର ହେଇଯିବ ଜଣେ ବ୍ୟକ୍ତିର କାର୍ଯ୍ୟକୁ ପରିଚାଳନା। ନୈତିକତା ହେଉଛି ନୈତିକ ନୀତି ଏବଂ ମୂଲ୍ୟବୋଧ ଯାହା ଜଣେ ବ୍ୟକ୍ତିର କାର୍ଯ୍ୟକୁ ପରିଚାଳନା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ନୈତିକତା ଡ୍ୟାସ୍ ଭାବରେ ବିବେଚନା କରାଯାଏ। ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବା? ନୈତିକତା ଡ୍ୟାସ୍ ଭାବରେ ବିବେଚନା କରାଯାଏ। ଅପସନ୍ ଏରେ ଦେଇଛି ଯେ ସାଧାରଣ ବିଜ୍ଞାନ, ପ୍ରକୃତ ବିଜ୍ଞାନ, ପ୍ରାକୃତିକ ବିଜ୍ଞାନ। ଏଇଟା ହେବ ନାହିଁ। ସଠିକ୍ ଉତ୍ତର ଉପରୋକ୍ତ କୌଣସିଟି ନୁହେଁ। ନୈତିକତା ଡ୍ୟାସ୍ ଭାବରେ ବିବେଚନା କରାଯାଏ, ତ ଉପରୋକ୍ତ କୌଣସିଟି ନୁହେଁ ହେଇଯିବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଦେଖନ୍ତୁ, ଏ ସମ୍ପର୍କରେ ଦେଇଛି ଏଥିରେ ଯେ ନୈତିକତା ଯାହାକୁ ନୈତିକ ଦର୍ଶନ ମଧ୍ୟ କୁହାଯାଏ। ନୈତିକତାକୁ କ'ଣ କୁହାଯାଏ? ନୈତିକ ଦର୍ଶନ ମଧ୍ୟ କୁହାଯାଏ, ମନେ ରଖିବ। ତ ନୈତିକତା ଭଲ ଏବଂ ଖରାପ, ଠିକ୍ ଏବଂ ଭୁଲ ସହିତ ଜଡ଼ିତ। ଆଉ ଏହି ଶବ୍ଦ କୌଣସି ପ୍ରଣାଳୀ କିମ୍ବା ମୌଳିକ ମୂଲ୍ୟବୋଧ ବା ସିଦ୍ଧାନ୍ତ ପାଇଁ ମଧ୍ୟ ଏଇଟା ପ୍ରୟୋଗ କରାଯାଇଥାଏ। ତେଣୁକରି ନୈତିକତା ଗୋଟିଏ ସାଧାରଣ ବିଜ୍ଞାନ କିମ୍ବା ସଠିକ୍ ବିଜ୍ଞାନ କିମ୍ବା ପ୍ରାକୃତିକ ବିଜ୍ଞାନ ଏମିତି ନୁହେଁ। ଏହାକୁ ନୈତିକ ଦର୍ଶନ ବୋଲି କହିବା ସବୁଠାରୁ ଭଲ। ନୈତିକ ଦର୍ଶନ, ଠିକ୍ ଅଛି। ନୈତିକତା ହେଉଛି ବିଜ୍ଞାନ, ତ କେଉଁ ବିଜ୍ଞାନ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ନୈତିକତା ହେଉଛି ଆଚରଣ ବିଜ୍ଞାନ ଆମେ କହିପାରିବା। ଠିକ୍ ଅଛି। ସତ୍ୟ କହିଦେଲେ ଭୁଲ, ସୌନ୍ଦର୍ଯ୍ୟ କହିଦେଲେ ବି ଭୁଲ, ମନ କହିଦେଲେ ବି ଭୁଲ। ଏଟାକୁ ଆଚରଣ ବିଜ୍ଞାନ ବା ଆଦର୍ଶ ବିଜ୍ଞାନ ଆମେ କହିପାରିବା। ତ।
ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ନୈତିକତା ଶବ୍ଦ ଗ୍ରୀକ ଶବ୍ଦ ଡ୍ୟାସରୁ ଉତ୍ପନ୍ନ ହୋଇଛି। ଗ୍ରୀକ ଶବ୍ଦ ଇଥୋସରୁ ହୋଇଛି ନା? ଆମର ଗ୍ରୀକ ଶବ୍ଦ ଇଥୋସ କରିଦେବ। ଇଥୋସର ଅର୍ଥ କ'ଣ ବୋଲି ପଚାରିଛି। ଇଥୋସର ଅର୍ଥ ହେଉଛି ଚରିତ୍ର। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ମୋରେସ୍ ଶବ୍ଦର ଅର୍ଥ କ'ଣ ପଚାରିଛି। ମୋରେସ୍ ଶବ୍ଦର ଅର୍ଥ ପ୍ରଥା କରିବ। କ'ଣ କହିବ? ପ୍ରଥା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ନୈତିକତା ହେଉଛି ଏକ ଡ୍ୟାସ୍ ବିଜ୍ଞାନ। ନୈତିକତା ହେଉଛି ଆଦର୍ଶ ବିଜ୍ଞାନ କହିବ। ଠିକ ଅଛି। ନୈତିକତା ସମ୍ପର୍କରେ ସବୁକିଛି କ୍ଲିୟର ହେଲା। ଏବେ ଆମକୁ କ୍ୱେଶ୍ଚନ ପଚାରିଛି ଯେ କିଏ କହିଥିଲେ। ଏଇ କ୍ୱେଶ୍ଚନଟା ନା ପୁରା ଫେମସ୍ ଅଟେ। ଏବେଠାରୁ 2 ମାର୍କ ଲେଖି ରଖ, ଆପଣଙ୍କୁ କ୍ୱେଶ୍ଚନ ପଚାରିବ ହିଁ ପଚାରିବ, ସିଓର ସଟ୍। କ୍ୱେଶ୍ଚନ ପଚାରିଛି ଯେ କିଏ କହିଥିଲେ ଯେ ଜଣେ ପୁରୁଷକୁ ଶିକ୍ଷିତ କଲେ ତୁମେ ଗୋଟିଏ ମନୁଷ୍ୟକୁ ଶିକ୍ଷିତ କରିବ, ମାତ୍ର ତୁମେ ଗୋଟିଏ ନାରୀକୁ ଶିକ୍ଷିତ କଲେ ତୁମେ ସମ୍ପୂର୍ଣ୍ଣ ପରିବାରକୁ ଶିକ୍ଷିତ କରିବ? ଏଇଟା କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। ତ ଏବେଠାରୁ ଲେଖି ରଖ, 2 ମାର୍କ ଏଇଠୁ ଆସିବ ହିଁ ଆସିବ, ସିଓର ସଟ୍ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଜଣେ ବ୍ୟକ୍ତି ତାଙ୍କ ଜୀବନରେ କେଉଁ ପର୍ଯ୍ୟାୟ ଅତିକ୍ରମ କରେ? ଏଇ କ୍ୱେଶ୍ଚନ ବି ପୁରା ଫେମସ୍ ଅଟେ, ଲେଖି ରଖନ୍ତୁ ଏବେଠାରୁ 2 ମାର୍କ ଏଇଠୁ ଗୋଟେ ଆସିବ। ଜଣେ ବ୍ୟକ୍ତି ତାଙ୍କ ଜୀବନରେ କେଉଁ ପର୍ଯ୍ୟାୟ ଦେଇକି ସେ ଗତି କରେ, ଅତିକ୍ରମ କରେ, ତାକୁ ଆମେ କ'ଣ କହିଥାଉ? ଜୀବନ ଚକ୍ର ବୋଲି କହିଥାଉ। ଆମକୁ କ୍ୱେଶ୍ଚନ ପଚାରିବ ଯେ ଜଣେ ବ୍ୟକ୍ତି ତାଙ୍କ ଜୀବନରେ ଯେଉଁ ପର୍ଯ୍ୟାୟ ଦେଇକି ଗତି କରିଥାଏ, ତାକୁ କ'ଣ କୁହାଯାଏ ପଚାରିବ। ତ ଆମେ କ'ଣ ଜୀବନ ଚକ୍ର ବୋଲି କହିବା। ତ ଜୀବନ ଚକ୍ର ପଦ୍ଧତିର ଅର୍ଥ ହେଉଛି ଯେ ଜଣେ ମହିଳାଙ୍କ ଜୀବନ କାଳ ବିଭିନ୍ନ ପର୍ଯ୍ୟାୟରେ ଏଇଟା ଗଠିତ। ଏଠାରେ ଛଅଟି ନିର୍ଦ୍ଦିଷ୍ଟ ପର୍ଯ୍ୟାୟ ଅଛି, ଯାହା ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ଯାଆନ୍ତି। ତ ସେ ଛଅଟି କ'ଣ କ'ଣ ଲେଖି ରଖ। ପୂର୍ବ ଗର୍ଭାବସ୍ଥା, ତାପରେ ଶିଶୁକାଳ, ତାପରେ ବାଲ୍ୟକାଳ, ତାପରେ କୈଶୋର ଅବସ୍ଥା, ତାପରେ ଗର୍ଭଧାରଣ ଅବସ୍ଥା, ତାପରେ ବୃଦ୍ଧା ଅବସ୍ଥା। ତ ଏଇ ଛଅଟିକୁ ଲେଖି ରଖିବ। ତ ଭାରତରେ ବର୍ତ୍ତମାନ ଲିଙ୍ଗ ଅନୁପାତ କେତେ ବୋଲି ପଚାରିଛି। ଲିଙ୍ଗର ଅନୁପାତ, ସେକ୍ସ ରେସିଓ କେତେ ରହିଛି? ତ ଭାରତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅନୁଯାୟୀ ବା ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁଯାୟୀ 2020-21 ଅନୁଯାୟୀ ଯଦି ଆମେ ଦେଖିବା, ମନେ ରଖିବ, ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? NFHS ର ଫୁଲ୍ ଫର୍ମ ଯଦି ପଚାରିବ, ଉତ୍ତର କ'ଣ କରିବ? ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ କରିଦେବ। ତ 2022 ମସିହାରେ ଭାରତର ଲିଙ୍ଗ ଅନୁପାତ ଯଦି ଆମେ ଦେଖିବା, 1000 ପୁରୁଷ, ସରି, ହଁ, 1000 ପୁରୁଷ ପ୍ରତି 120 ମହିଳା ଅଟେ। ଆଉ ଗ୍ରାମାଞ୍ଚଳରେ ଲିଙ୍ଗର ଅନୁପାତ ଯଦି ଆମେ ଦେଖିବା, 1037 ଏବଂ ସହରାଞ୍ଚଳରେ ଏହା 985 ମହିଳାରୁ 1000 ପୁରୁଷ ଅଟେ। ତ ଏଇଟାକୁ ମନେ ରଖିବ। କ୍ୱେଶ୍ଚନ୍ ଆମକୁ ପଚାରିଛି, ଏଇ କ୍ୱେଶ୍ଚନ୍ ବି ପୁରା ଫେମସ୍, ଏବେଠାରୁ ଲେଖି ରଖନ୍ତୁ, 2 ମାର୍କ। PCPNDT stand for, ମାନେ ଆମକୁ ଫୁଲ୍ ଫର୍ମ ପଚାରିଛି। ଏଇ କ୍ୱେଶ୍ଚନ୍ ପୁରା ଫେମସ୍, ଏବେଠାରୁ ଲେଖି ରଖନ୍ତୁ। Pre Conception and Pre Natal Diagnostic Technique। ଏଇଟା ଗୋଟେ ଆଇନ ଅଟେ। ତ ଏଇଟା କେବେ ଆସିଥିଲା? ଏଇଠୁ ଇ PCPNDT ରୁ କ୍ୱେଶ୍ଚନ୍ ଗୋଟେ ଆସିବ ହିଁ ଆସିବ, ଏବେଠାରୁ ଲେଖି ରଖନ୍ତୁ। ଠିକ ଅଛି। ଏହାର ଫୁଲ୍ ଫର୍ମ ମନେ ରଖିବ, Pre Conception and Pre Natal Diagnostic Technique Act। ଏଇଟା କେବେ ଆସିଥିଲା ପଚାରିଲେ ଆମେ କ'ଣ କରିବା? 1994 କହିଦେବା। ଠିକ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଛୋଟ କନ୍ୟା ସନ୍ତାନମାନଙ୍କୁ ମାରିବା ଦ୍ୱାରା ତାଙ୍କର କେଉଁ ଅଧିକାରକୁ କ୍ଷୁଣ୍ଣ କରାଯାଇଥାଏ? ଏଥିରେ ମାରିବା ମାନେ ପୁରା ହତ୍ୟା କରିବାକୁ ବୁଝାଯାଉଛି। ଛୋଟ କନ୍ୟା ସନ୍ତାନମାନଙ୍କୁ ମାରିବା ଦ୍ୱାରା ତାଙ୍କର କେଉଁ ଅଧିକାରକୁ କ୍ଷୁଣ୍ଣ କରାଯାଇଥାଏ ବୋଲି ପଚାରିଛି। ତ ଏହାର ଉତ୍ତର କ'ଣ ହେବ? ଲିଙ୍ଗଗତ ବିବିଧତା ହେତୁ ଏହି ଅଭ୍ୟାସ ସିଧାସଳଖ ଜୀବନ ଅଧିକାର ବିରୁଦ୍ଧରେ ଯାଏ ଏଇଟା। ଆଉ ଏହା ବିଶେଷ ଭାବରେ ଝିଅମାନଙ୍କର ଅଧିକାରକୁ ଉଲ୍ଲଂଘନ କରେ। ମହିଳା ଶିଶୁ ହତ୍ୟା ଏବଂ ଗର୍ଭପାତ କେତେକ ଅଞ୍ଚଳରେ ଲିଙ୍ଗ ମଧ୍ୟରେ ଗୋଟିଏ ଅସନ୍ତୁଳନ ସୃଷ୍ଟି କରିଛି। ତ ଏଇଟା କେଉଁ ଅଧିକାର କ୍ଷୁଣ୍ଣ କରାଯାଇଥାଏ? ପୁରା ଜୀବନ ଅଧିକାରରେ ଏଇଟା ଯାଇଥାଏ, ମନେ ରଖିବ। ତ ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ଭାରତୀୟ ପାର୍ଲାମେଣ୍ଟ କେଉଁ ବର୍ଷ ପିତାମାତା ଏବଂ ବୟସ୍କ ନାଗରିକଙ୍କ ଦେଖାଶୁଣା ଆଉ ମଙ୍ଗଳ ପାଇଁ ଗୋଟିଏ ଆଇନ ପ୍ରସ୍ତୁତ କରିଥିଲେ? ଭାରତୀୟ ପାର୍ଲାମେଣ୍ଟ କେଉଁ ବର୍ଷ ପିତାମାତା ଏବଂ ବୟସ୍କ ନାଗରିକଙ୍କର ଦେଖାଶୁଣା ଆଉ ମଙ୍ଗଳ ପାଇଁ ଗୋଟିଏ ଆଇନ ପ୍ରସ୍ତୁତ କରିଥିଲେ? ତ କେବେ ବୋଲି ପଚାରିଛି ଆମକୁ, କେଉଁ ବର୍ଷ ପଚାରିଛି। 2007 ମସିହାରେ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଆମ ସମାଜରେ ବିଧବା ନାରୀମାନଙ୍କୁ କିପରି ବ୍ୟବହାର କରାଯାଏ ବୋଲି ପଚାରିଛି। ସମାଜରେ ବିଧବା, ବିଧବା କହିଲେ ବୁଝିପାରୁଛନ୍ତି? ଏଇଟା ଗୋଟେ ପୁଅ, ଏଇଟା ଗୋଟେ ଝିଅ, ଏମାନେ ବାହା ହୋଇଛନ୍ତି। ତ ଏଇ ଦେଖନ୍ତୁ, ଏଇ କନ୍ୟାର ଏ ସ୍ୱାମୀଟା ମରିଗଲା, ଏ ମୃତ୍ୟୁ ହେଇଗଲା। ତ ଏଟାକୁ କ'ଣ କୁହାଯିବ? ଏ ମହିଳାକୁ କ'ଣ କୁହାଯିବ? ବିଧବା ବୋଲି କୁହାଯିବ। ତ ଆମ ସମାଜରେ ବିଧବା ନାରୀମାନଙ୍କୁ କିପରି ବ୍ୟବହାର କରାଯାଏ ବୋଲି ପଚାରିଛି। ତ ଏଇଟା ଗୋଟେ ଆଇନ ଅନୁଯାୟୀ ବ୍ୟବହାର କରାଯାଇଥାଏ। ତ ନିୟମ ଅନୁଯାୟୀ ଦର୍ଶାଯାଇଛି ଯେ ହିନ୍ଦୁ ଉତ୍ତରାଧିକାର ନିୟମ କେବେ ଆସିଥିଲା?
1956 ମସିହାରେ ଆସିଥିଲା, ମନେ ରଖିବ। ଆଉ ବିଧବା ମାନେ ଏଥିରେ ଲେଖା ହେଇଥିଲା, ହିନ୍ଦୁ ଉତ୍ତରାଧିକାର ଆଇନ 1956ରେ ଯେଉଁ ଆସିଥିଲା, ଏଥିରେ ବିଧବା ମାନେ ଯେଉଁମାନେ ପୁନର୍ବାର ବିବାହ କରିବାକୁ ପସନ୍ଦ କରନ୍ତି, ସେମାନଙ୍କ ମୃତ ସ୍ୱାମୀଙ୍କ ସମ୍ପତ୍ତି ଉପରେ ତଥାପି ଅଧିକାର ରହିଛି। ଆଉ ସେ ତାଙ୍କ ମୃତ ସ୍ୱାମୀଙ୍କ ଉତ୍ତରାଧିକାରୀ ଶ୍ରେଣୀର ଶ୍ରେଣୀଭୁକ୍ତ ହୋଇଛି ଏବଂ ତାଙ୍କର ଉତ୍ତରାଧିକାରୀ ହେବାର ଅଧିକାର ମଧ୍ୟ ରହିବ। ଏଇଟା ଆଇନ ଅନୁଯାୟୀ ଲେଖା ଅଛି, ଯେଉଁଟାକି 1956 ମସିହାରେ ଆସିଥିଲା। ହିନ୍ଦୁ ଉତ୍ତରାଧିକାର ଆଇନ ଆସିଥିଲା 1956 ମସିହାରେ, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ କେଉଁ ଦିନ ଆନ୍ତର୍ଜାତୀୟ ବିଧବା ଦିବସ ପାଳନ କରାଯାଏ ବୋଲି ପଚାରିଛି। ଏଇ କ୍ୱେଶ୍ଚନ୍ ଫେମସ୍ ପୁରା, 2 ମାର୍କ, ଏବେଠାରୁ ଲେଖି ରଖ ଯେ କେଉଁ ଦିନକୁ ଆନ୍ତର୍ଜାତୀୟ ବିଧବା ଦିବସ ପାଳନ କରାଯାଏ ବୋଲି ପଚାରିଛି। ତ ଜୁନ୍ ମାସ, ଜୁନ୍ 23 କରିବ। ଜୁନ୍ 23 ଆନ୍ତର୍ଜାତୀୟ ବିଧବା ଦିବସରେ କ'ଣ କ'ଣ କରାଯାଏ? ବିଶ୍ୱର ବିଧବାମାନଙ୍କୁ, ଯେତିକି ବି ବିଧବା ମହିଳା ଅଛନ୍ତି, ସେମାନଙ୍କୁ ପ୍ରଭାବିତ କରୁଥିବା କେତେକ ବିଷୟ ଉପରେ ନଜର ପକାନ୍ତି, ଦେଖନ୍ତି ଆଉ ସେମାନଙ୍କର ଅଧିକାରର ସୁରକ୍ଷା ବା ଆଗକୁ ବଢ଼ିବା ପାଇଁ କ'ଣ କରାଯିବା ଆବଶ୍ୟକ, ସେ ସମ୍ପର୍କରେ ଦେଖନ୍ତି। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ମହିଳାମାନଙ୍କୁ କାହିଁକି ଅଦୃଶ୍ୟ ହାତ ଭାବରେ ବର୍ଣ୍ଣନା କରାଯାଏ ବୋଲି ପଚାରିଛି। ତ ଆମ ସମାଜକୁ ଏକାଠି ରଖିବା ପାଇଁ ନା କ'ଣ ହେବ? ମହିଳାମାନଙ୍କୁ କାହିଁକି ଅଦୃଶ୍ୟ ହାତ ଭାବରେ ବର୍ଣ୍ଣନା କରାଯାଏ ବୋଲି ପଚାରିଛି। ଆମ ସମାଜକୁ ଏକାଠି ରଖିବା। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ମହିଳାମାନଙ୍କୁ କାହିଁକି ଅଦୃଶ୍ୟ ଭାବରେ କୁହାଯାଇଥାଏ ବୋଲି ପଚାରିଛି। କ୍ୱେଶ୍ଚନ ପଚାରିଛି ଯେ ମହିଳାମାନଙ୍କୁ କାହିଁକି ଅଦୃଶ୍ୟ ହାତ ଭାବରେ କୁହାଯାଇଥାଏ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ କରିବ? ଆତ୍ମନିର୍ଭରଶୀଳ ବ୍ୟକ୍ତିମାନେ ପାରସ୍ପରିକ ନିର୍ଭରଶୀଳତା ପ୍ରଣାଳୀ ମାଧ୍ୟମରେ କିପରି କାର୍ଯ୍ୟ କରନ୍ତି, ତାହା ପାଇଁ ଅଦୃଶ୍ୟ ହାତ ହେଉଛି ଗୋଟିଏ ରୂପ କହିପାରିବ। ତ ଏହି ପାରସ୍ପରିକ ନିର୍ଭରଶୀଳତା ଉତ୍ପାଦକମାନଙ୍କୁ ସାମାଜିକ ଭାବରେ ଯାହା ଆବଶ୍ୟକ ତାହା କରିବାକୁ ଉତ୍ସାହିତ କରିଥାଏ, ଯଦି ସେମାନେ କେବଳ ନିଜ ଭଲ ବିଷୟରେ ଚିନ୍ତା କରିପାରନ୍ତି। ତ ଏଇ କ୍ୱେଶ୍ଚନ ପୁରା ଫେମସ୍। What is SEWA? SEWA, ଏହାର ଫୁଲ୍ ଫର୍ମ ପଚାରିବ। ତା ମାନେ କ'ଣ କରିବ? The Self Employed Women's Association କରିବା। ତ ଏଇଟା କ'ଣ ପଚାରିଛି ଆମକୁ? କ'ଣ ପଚାରିଛି? ତ ସ୍ୱୟଂ ନିଯୁକ୍ତ ମହିଳା ସଂଗଠନ ଗୋଟିଏ ଏଇଟା। ଦ ସେଲ୍ଫ ଏମ୍ପ୍ଲୟମେଣ୍ଟ କ'ଣ ଲେଖା ହେଇଛି? The Self Employed Women's Association, ସ୍ୱୟଂ ନିଯୁକ୍ତ ମହିଳା ସଂଗଠନ ହେଉଛି ଗୋଟିଏ ସଦସ୍ୟତା ଭିତ୍ତିକ ସଂଗଠନ, ଯାହାକି 1972 ମସିହାରେ ଶ୍ରମ, ମହିଳା ଏବଂ ସହଯୋଗୀ ଆନ୍ଦୋଳନର ମିଶ୍ରଣରୁ ଏଇଟା ସୃଷ୍ଟି ହୋଇଥିଲା। ଅନୌପଚାରିକ ଅର୍ଥନୀତିରେ ସ୍ୱୟଂ ନିଯୁକ୍ତ ମହିଳାମାନଙ୍କୁ ସଂଗଠିତ କରିବା ଏବଂ ସାମାଜିକ ନ୍ୟାୟ ସମାନତା ପାଇଁ ସେମାନଙ୍କର ସାମୂହିକ ସଂଗ୍ରାମରେ ସାହାଯ୍ୟ କରିବା ପାଇଁ 1972 ମସିହାରେ ସୃଷ୍ଟି ହୋଇଥିଲା ଇ ସେବା। ଏ ଜିନିଷକୁ ମନେ ରଖିବ। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଇ ସେବା ଏଇଟା କେବେ କରାଯାଇଥିଲା? ତ 1972 କରିଦେବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଲିଙ୍ଗବାଦୀ ଭାଷାର ଗୋଟେ ଉଦାହରଣ ଦିଅ ବୋଲି ପଚାରିଛି। ତ ଉଦାହରଣ ହେଉଛି ଛାତ୍ରର ମୁଖ୍ୟ, ପୋଲିସ, ବିମାନ ସହାୟକ କିମ୍ବା ପତ୍ରବାହକ ଭଳି ଶବ୍ଦ ଗୁଡ଼ିକ ପରିଚାଳକ, ଏହି ଶବ୍ଦ ଗୁଡ଼ିକ ପରିଚାଳକ, ପୋଲିସ, ଫ୍ଲାଇଟ୍ ଆଟେଣ୍ଡାଣ୍ଟ କିମ୍ବା ଡାକ କର୍ମଚାରୀ ପରି ଏଇଟା ଅଣ ଯୌନବାଦୀ ବିକଳ୍ପ ଦ୍ୱାରା ଏଇଟା ବଦଳା ଯାଇପାରେ। ଯେତେବେଳେ ଆମେମାନେ ଉଭୟ ପୁରୁଷ ଆଉ ମହିଳାଙ୍କ ବିଷୟରେ ଆଲୋଚନା କରିବା, ସେତେବେଳେ ଆମେ ବହୁ ବଚନ ବ୍ୟବହାର କରିପାରିବା। ତ ଅନ୍ୟ ଗୋଟିଏ କୌଶଳ ହେଉଛି ଯେ କେବଳ ପୁରୁଷ ଆଉ ନାରୀ ମଧ୍ୟରେ ଏଇଟା ବିକଳ୍ପ ରହିଛି। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ବହୁତ ହି ଇମ୍ପୋର୍ଟାଣ୍ଟ, ଏବେଠାରୁ ଲେଖି ରଖନ୍ତୁ, ପୁରା ଫେମସ୍ କ୍ୱେଶ୍ଚନ, 2 ମାର୍କ। ଦେବନ କାହାଣୀ, ଦେବନ ଷ୍ଟୋରି ତୁମକୁ କେଉଁ ଶିକ୍ଷା ଦେଇଛି? ବହୁତ ହି ଇମ୍ପୋର୍ଟାଣ୍ଟ, 2 ମାର୍କ, ଲେଖି ରଖନ୍ତୁ। ଦେବନ କାହାଣୀ ତୁମକୁ କେଉଁ ଶିକ୍ଷା ଦେଇଛି? ତ ନୈତିକତା, ଯିଏ ଜ୍ଞାନୀ ସେ କୌଣସି ଆହ୍ୱାନ ଜିତିପାରେ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ, ତୁମେ କ'ଣ କରି ଜେଜେବାପା ଆଉ ମାଙ୍କୁ ଆରାମ ଦେଇପାରିବ ବୋଲି ପଚାରିଛି। ତ ସେମାନଙ୍କ ସହିତ ଗୁଣାତ୍ମକ ସମୟ ବିତାଇବା, ଠିକ ଅଛି, ଜେଜେବାପା ଜେଜେମାଙ୍କ ସହିତ। ତାପରେ ସମସ୍ତେ ଭଲ ପାଇବାକୁ ଚାହାନ୍ତି, ସେହିପରି ଆମର ଜେଜେବାପା ଆଉ ମାଙ୍କର ବି ଆବଶ୍ୟକତା ରହିଛି ଏମିତି। ତ ସେମାନଙ୍କୁ ଖାଇବା କିମ୍ବା ରାନ୍ଧିବା ପାଇଁ ବାହାରକୁ ନେଇଯିବା କିମ୍ବା ସେମାନଙ୍କ ପାଇଁ କରିଦେବା, ଖାଇବା ପାଇଁ ଘରେ କରିଦେବା। ତାପରେ ସେମାନଙ୍କ ପାଇଁ କିଛି କିଣିପାରିବା, ଆମେମାନେ କିଛି ଆଣିପାରିବା, ଦେଇପାରିବା। ତ ପରିବାର ସମାବେଶ ଯୋଜନା କିଛି କରିପାରିବା ପରିବାରର କିଛି। ତାପରେ ସମ୍ମାନ ଦେଇପାରିବା ଆମେମାନେ ତାଙ୍କୁ, ଆଉ ସେମାନଙ୍କ କଥା ବି ଶୁଣିପାରିବା, କୃତଜ୍ଞତା ଜଣାଇପାରିବା।
ଏମିତି କଲେ କ'ଣ ହୁଏ? ଏମିତି ଆରାମ ଦେଇପାରିବ। ତ କ୍ୱେଶ୍ଚନ୍ ପଚାରିଛି, ଜେଜେ ତୁମେ କ'ଣ କରି ଜେଜେବାପା ମାଙ୍କୁ ଆରାମ ଦେଇପାରିବ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ସମ୍ମାନ ହତ୍ୟା କ'ଣ ଏବଂ ଏହା କାହିଁକି ଅନୈତିକ ବୋଲି ପଚାରିଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ସମ୍ମାନ ହତ୍ୟା ପ୍ରାୟତଃ ପୁରୁଷ ପରିବାର ସଦସ୍ୟଙ୍କ ଦ୍ୱାରା ଜଣେ ମହିଳା କିମ୍ବା ଝିଅର ହତ୍ୟା। ହତ୍ୟାକାରୀମାନେ ସେମାନଙ୍କର କାର୍ଯ୍ୟକଳାପକୁ ଯଥାର୍ଥ ବୋଲି ଦାବି କରି ପୀଡ଼ିତାଙ୍କ ପରିବାର ନାମ କିମ୍ବା ପ୍ରତିଷ୍ଠା ଉପରେ ଅପମାନ ଆଣିଛନ୍ତି। ଆଉ ପିତୃପୁରୁଷ ସମାଜରେ ବାଳିକା ଏବଂ ମହିଳା କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ଦେଇ ରଖାଯାଇଥାଏ। ଠିକ୍ ଅଛି, ଏଇ ଜିନିଷକୁ ମନେ ରଖିବ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଆମେ କିପରି କାର୍ଯ୍ୟରତ ମହିଳାମାନଙ୍କ ମଧ୍ୟରେ ଭୂମିକା ବିବାଦକୁ ହ୍ରାସ କରିପାରିବା ବୋଲି ପଚାରିଛି। କ୍ୱେଶ୍ଚନ୍ କ'ଣ ପଚାରିଛି? ଆମେ କିପରି କାର୍ଯ୍ୟରତ ମହିଳାମାନଙ୍କ ମଧ୍ୟରେ ଭୂମିକା ବିବାଦକୁ ହ୍ରାସ କରିପାରିବା? ତ ଲେଖି ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। କଦାପି ଯୌତୁକ ମାଗିବା ନାହିଁ ଏବଂ ତାଙ୍କୁ ଘର କାର୍ଯ୍ୟରେ ସାହାଯ୍ୟ କରିବା। ଉଭୟ ବ୍ୟକ୍ତିଗତ ଆଉ ବୃତ୍ତିଗତ ଜୀବନରେ ତାଙ୍କ ଦକ୍ଷତା ପ୍ରଶଂସା କରାଯିବା ଆବଶ୍ୟକ। ଏହିପରି ପଦକ୍ଷେପ ଗୁଡ଼ିକ ଭୂମିକା ଦ୍ୱନ୍ଦ୍ୱର ସ୍ତରକୁ ମଧ୍ୟ ଏଇଟା ହ୍ରାସ କରିପାରିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ପୁରା ଫେମସ୍ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି ଯେ ମୁଁ ମଧ୍ୟ ଆନ୍ଦୋଳନ, ଏହାର ଅର୍ଥ କ'ଣ ବୋଲି ପଚାରିଛି। ମୁଁ ମଧ୍ୟ ଆନ୍ଦୋଳନର ଅର୍ଥ କ'ଣ ବୋଲି ପଚାରିଛି। ମୁଁ ମଧ୍ୟ ଆନ୍ଦୋଳନ ଯୌନ ଶୋଷଣରୁ ବଞ୍ଚିବା ଲୋକଙ୍କୁ ଦେଖାଇବାକୁ ସାହାଯ୍ୟ କରେ ଯେ ସେମାନେ ଏକା ନୁହନ୍ତି। ଯୌନ ଉତ୍ପୀଡ଼ନ ଏବଂ ଆକ୍ରମଣର ପ୍ରକୃତରେ କେତେ ବ୍ୟାପକ ତାହା ଦର୍ଶାଇ ଏହା ଯୌନ ହିଂସା ବିଷୟରେ ସଚେତନତା ସୃଷ୍ଟି କରିବାରେ ଏଇଟା ସାହାଯ୍ୟ କରିଥାଏ, ମୁଁ ମଧ୍ୟ ଆନ୍ଦୋଳନ ଏଇଟା। ଠିକ୍ ଅଛି, ଆପଣମାନେ ଏମିତି ବି ଲେଖିପାରିବେ ଏହାର ଉତ୍ତର। ମୁଁ ମଧ୍ୟ ଆନ୍ଦୋଳନ ହେଉଛି ଯୌନ ଶୋଷଣ, ଯୌନ ଉତ୍ପୀଡ଼ନ ଏବଂ ବଳାତ୍କାର ସଂସ୍କୃତି ବିରୁଦ୍ଧରେ ଗୋଟିଏ ସାମାଜିକ ଆନ୍ଦୋଳନ, ଯେଉଁଥିରେ ଲୋକମାନେ ସେମାନଙ୍କ ଯୌନ ଶୋଷଣ କିମ୍ବା ଯୌନ ଉତ୍ପୀଡ଼ନର ଅନୁଭୂତି ପ୍ରଚାର କରନ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ମହିଳା ବ୍ୟକ୍ତି ବିଶେଷଙ୍କ ଦୁଇ ଗୁଣ ଭାର କ'ଣ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମହିଳା ବ୍ୟକ୍ତି ବିଶେଷଙ୍କ ଦୁଇ ଗୁଣ ଭାର କ'ଣ ବୋଲି ପଚାରିଛି। ତ ଦୁଇ ଗୁଣ ଭାର ହେଉଛି ଯେଉଁମାନେ ରୋଜଗାର ପାଇଁ କାମ କରନ୍ତି, କିନ୍ତୁ ସେମାନେ ଅଧିକ ପରିମାଣର ବେତନ ପ୍ରାପ୍ତ ଘରୋଇ ଶ୍ରମ ପାଇଁ ମଧ୍ୟ ଦାୟୀ ଅଟନ୍ତି। ଦେଖନ୍ତୁ, ମହିଳାମାନେ କିଛି କିଛି କାମ କରନ୍ତି, କିଛି ଚାକିରି ହେଉ କି ଯାହା ବି ହେଉ, ତ ଘରେ ବି ବହୁତ ସାରା କାମ ଥାଏ। ତ ଏଇଟାକୁ କ'ଣ କହିବା? ଏଇଟାକୁ ଦୁଇ ଗୁଣ ଭାର ବୋଲି କୁହାଯାଏ। ଦୁଇ ପଟେ କାମ ଚାଲିଥାଏ, ବହୁତ ସାରା କାମ ଥାଏ। ସୋ ଭିଡ଼ିଓଟି କେମିତି ଲାଗିଲା? ବର୍ତ୍ତମାନ ପାଇଁ ଏତିକି। ଭିଡ଼ିଓକୁ ଏଇଠି ଆମେ ରଖିଦେବା, ବନ୍ଦ କରିଦେବା। ତ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ, କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯିବ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.